ଯେମିତି ସନାତନ ଧର୍ମରେ 12 ମାସରେ 13 ପର୍ବ ପାଳିତ ହୁଏ, ଠିକ୍ ସେହିପରି ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲାରେ ଆଦିବାସୀମାନେ ବିଭିନ୍ନ ସମୟରେ ବିଭିନ୍ନ ପର୍ବ ତାଙ୍କ ପାରମ୍ପରିକ ରୀତିନୀତିରେ ପାଳନ କରିଥାନ୍ତି। ସେ ମଧ୍ୟରୁ ମା ଠାକୁରାଣୀଙ୍କ ଓଷା ଅନ୍ୟତମ। ଏହି ପୂଜାରେ ମା ବିଶିରୁକୁ ପୂଜା କରାଯାଇଥାଏ। କାରିଗର ମାଙ୍କ ମୂର୍ତ୍ତିକୁ ସ୍ନାନ ଶୌଚ ହେବା ପରେ ଉପବାସ ରହି ଗଢ଼ିଥାଏ ଏବଂ ମାଙ୍କ ବିଗ୍ରହକୁ ଶ୍ରଦ୍ଧାଳୁମାନେ ପବିତ୍ର ହୋଇ ଖାଲି ପାଦରେ ମୁଣ୍ଡରେ ମୁଣ୍ଡାଇ ଆଣି ନିଜ ଗ୍ରାମରେ ସ୍ଥାପନ କରିବା ପରେ 8 ଦିନ ଧରି ଦେହୁରୀ ପୂଜାର୍ଚ୍ଚନା କରିଥାଏ। ପଳସା ଓ ପୁରୁଣାଡିହି ଗ୍ରାମରେ କଟୁଗାଁରୁ ମାଙ୍କ ବିଗ୍ରହ ରୀତିନୀତି ଅନୁଯାୟୀ ଅଣାଯାଇ ସ୍ଥାପନ କରାଯାଇ ପରେ ଧୁମଧାମ ସହ ମାଙ୍କ ପୂଜାକୁ ପାଳନ କରାଯାଇଛି। ପଳସା ଦେହୁରୀ ରାମ ନାୟକ, ପୁରୁଣା ଡିହି ଦେହୁରୀ ତରଣୀ ନାୟକ ପାରମ୍ପରିକ ରୀତିରେ ମାଙ୍କ ପୂଜାର୍ଚ୍ଚନା କରିବା ପରେ ମାଙ୍କ ନିକଟରେ ମାନସିକଧାରୀମାନେ ତାଙ୍କର ମାନସିକ ପୂରଣ ପରେ ବୁଦା କୁକୁଡ଼ା ମାଙ୍କ ପାଖରେ ବଳି ଚଢ଼ାଯାଇଥିଲା। ଶେଷରେ ଗ୍ରାମର ସମସ୍ତ ମହିଳାମାନେ ଶଙ୍ଖ ହୁଳହୁଳି ଧ୍ୱନିରେ ନିକଟସ୍ଥ ପୋଖରୀରେ ବିସର୍ଜନ କରିଥିଲେ। ଏହି ପୂଜାରେ ଗାଉଣୀ ଇନ୍ଦ୍ରରଣୀ ବେହେରାଙ୍କ ସହ ପରିଚାଳନା କମିଟିର ଟୁନା ବାରିକ, ମନୋଜ ବାରିକ, ବିଦ୍ୟା ବାରିକ, ନାରାୟଣ ବାରିକ, ତାଙ୍କ ସମେତ ଗ୍ରାମର ଅନ୍ୟ ସଦସ୍ୟମାନେ ସହଯୋଗ କରିଥିବା ବେଳେ ପୁରୁଣାଡିହିର ଗାଉଣୀ କମଳଧର ବାରିକଙ୍କ ସହ ସହଦେବ ନାୟକ, ଶ୍ରୀକାନ୍ତ ନାୟକ, ଅରୁଣ ନାୟକ, ଶରତ ଦେହୁରୀଙ୍କ ସମେତ ଗ୍ରାମର ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।